ଭୁବନେଶ୍ୱର ମହାନଗର ନିଗମ ତରଫରୁ ସବୁ ସିଟିଜନ ପାଇଁ ତାଙ୍କ ଘର ଏବଂ ତାଙ୍କ ଦୋକାନ ଠାରୁ ଆଳିଆ ଉଠାଇବାର ବ୍ୟବସ୍ଥା କରାଯାଇଛି। ଏ ଯୋଉ ଡୋର ଟୁ ଡୋର କଲେକ୍ସନ ବ୍ୟବସ୍ଥା ଅଛି, ଦିନରେ ଦୁଇଥର ଆମେ କରିବା ପାଇଁ ଯାଉଛୁ। ତ ଆମ ବିଏମସି ତରଫରୁ ସମସ୍ତଙ୍କୁ ଅନୁରୋଧ ଆମେ କରିଛୁ କି ଆପଣ ଦୟାକରି ଆଳିଆ ରୋଡ ଉପରେ ପକାନ୍ତୁ ନାହିଁ। ଆପଣ ଘର ଭିତରେ ଯୋଉ ଆଳିଆ ବାହାରିବ, ତାକୁ ଆପଣ ଅଲଗ ଅଲଗ କରିକେ ଏ ଯୋଉ ଡୋର ଟୁ ଡୋର କଲେକ୍ସନ କରିବା ପାଇଁ ଗାଡ଼ି ଯାଉଛି, ସେ ଗାଡ଼ିକୁ ଦିଅନ୍ତୁ। ଏବଂ ଏ ଆଳିଆ ନିଜ ଘରେ ରଖିବା ପାଇଁ ଆପଣ ଦୁଇଟା ଡଷ୍ଟବିନ୍ ରଖନ୍ତୁ କି ଯୋଉ ଡଷ୍ଟବିନ୍ ଭିତରେ ଆପଣ ଗୋଟେ ଡଷ୍ଟବିନ୍ ଭିତରେ ଓଦା ଆଳିଆ ଏବଂ ଅନ୍ୟ ଡଷ୍ଟବିନରେ ଶୁଖା ଆଳିଆ ଆପଣ ରଖିପାରିବେ। ଏବଂ ଯେତେବେଳେ ଡୋର ଟୁ ଡୋର ଗାଡ଼ି ଆପଣକେ ଘର ପାଖରେ ଆସିବ, ସେ ଗାଡ଼ିକୁ ଆପଣ ହସ୍ତାନ୍ତର କରିବେ। ଯଦି କିଏ ଘର ୟା କିଏ ଦୋକାନ ଆଳିଆ ସେଗ୍ରିଗେଟ କରିକେ ଦେବେ ନାହିଁ, ମାନେ ଅଲଗ ଅଲଗ କରିକେ ଦେବେ ନାହିଁ, ତ ସେ ତାଙ୍କୁ ଆମେ 500 ଟଙ୍କା ଫାଇନ କରିବୁ। ୟା ସହିତ ଯଦି କିଏ ଡଷ୍ଟବିନ୍ ହିଁ ରଖିବେ ନାହିଁ, ତ ତାଙ୍କୁ 5000 ଟଙ୍କା ଫାଇନ ହେବ। ଏବଂ ୟା ସହିତ ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣ ନିଜ ଘର ସାମ୍ନାରେ ଏବଂ ଦୋକାନ ସାମ୍ନାରେ 5 ମିଟର ଏରିଆ ଆପଣ ନିଜ ସଫା ରଖନ୍ତୁ। ଯଦି ଘର ସାମ୍ନାରେ ୟା ଦୋକାନ ସାମ୍ନାରେ ବି ଯଦି ଆଳିଆ ଦେଖିବା ମିଳିବ, ତ ତାହେଲେ ବି 5000 ଟଙ୍କା ଫାଇନ କରାଯିବ। ଆମେ ସବୁ ମିଶିକେ ଭୁବନେଶ୍ୱରକୁ ସଫା ରଖିବା ପାଇଁ ଆମକୁ ଆଗକୁ ଆସିବା ପଡ଼ିବ। ଆପଣ ଏ ଯୋଉ ଆଳିଆ ଦେବେ, ୟାକୁ ସେଗ୍ରିଗେଟ କରିକେ ଦେବେ, ତ ଏ ଆଳିଆ ଆମେ ପ୍ରୋସେସ କରିପାରିବୁ। ଆପଣ ଜାଣିଛନ୍ତି, ଆମର ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଏବଂ ଏମଆରଏଫ ରେ ଏସବୁ ଆଳିଆ ପ୍ରୋସେସ ହେଉଛି, କିନ୍ତୁ ତା ପାଇଁ ଏସବୁ ଆଳିଆ ଆମକୁ ଓଦା ଏବଂ ଶୁଖା କରିକେ ଦେବା ପଡ଼ିବ। ତ ମୁଁ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି କି ଦୟାକରି ଡଷ୍ଟବିନ୍ ରଖନ୍ତୁ और ଆଳିଆ ଓଦା ଏବଂ ଶୁଖା ଏମିତି ଅଲଗ ଅଲଗ କରିକେ ଦିଅନ୍ତୁ ଆଉ ନିଜ ଘର ସାମ୍ନାରେ 5 ମିଟର ଏରିଆ ସଫା ରଖନ୍ତୁ। ଧନ୍ୟବାଦ।